ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଦେଖିବା କେମିତି ୟୁଟ୍ୟୁବରେ ଡିଲିଟ୍ କରିବାର ସେହି ପ୍ରକ୍ରିୟା। ଆପଣ କେମିତି ୱାଟି ଷ୍ଟୁଡ଼ିଓରେ ଆପଣ ଯାଉଛନ୍ତି, ଡାଇରେକ୍ଟ ତାକୁ ଡିଲିଟ୍ କରିଦେଉଛନ୍ତି, ସେଇଟା ଡିଲିଟ୍ କରିବା ଭଲ ନୁହଁ। କାରଣ ଆପଣଙ୍କ ଯଦି ଭ୍ୟୁ ସେଇ ଭିଡ଼ିଓରେ ଭ୍ୟୁଅର୍ ହେଇଯାଇଛନ୍ତି, ତାହେଲେ ସେଇଟା ଆପଣ କେହି ଜଣେ ତାକୁ ଯଦି ଡାଉନଲୋଡ଼୍ କରିଦେଇଛନ୍ତି, ସେଇଟା ପ୍ରୋବ୍ଲେମ୍ ହେଇପାରେ। ତ ତେଣୁ ମୁଁ ଆପଣଙ୍କୁ କେମିତି ଡିଲିଟ୍ କରିବେ ଭିଡ଼ିଓଟା ଆପଣଙ୍କୁ ସେଇ ତରିକା କହିବି। ଆଉ ଆପଣ ଦେଖନ୍ତୁ, ଚାଲନ୍ତୁ ମୁଁ କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ ଯାଉଛି। ଆପଣ ମୋବାଇଲରେ ବି ଯଦି କରିବେ, ଡେସ୍କଟପ୍ ମୋଡ଼ରେ କରିଦେବେ, ମୋବାଇଲରେ ବି ହେଇପାରିବ। ତାପରେ ଦେଖନ୍ତୁ, ଏଇଠି ମୁଁ ଆସିଯାଇଛି ୟୁଟ୍ୟୁବ୍ ଭିଡ଼ିଓ। ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଦେଖନ୍ତୁ, ଏଇଠି କ୍ଲିକ୍ କଲି, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଆସିଲି। ତାପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆସିଲା ପରେ ଦେଖନ୍ତୁ, ଏଇଠି ଅଛି କଣ୍ଟେଣ୍ଟ। ଦେଖୁଛନ୍ତି, ଡାସବୋର୍ଡ଼ଟା ଏମିତି ଆସିଗଲା। ତାପରେ ଏଇଠି ଅଛି, ଏଠି କଣ୍ଟେଣ୍ଟ ଅଛି। ଦେଖନ୍ତୁ, କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। ତାପରେ ଏଠି କଣ୍ଟେଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କ ଯାହା ଭିଡ଼ିଓ ଅଛି, ସବୁ ଭିଡ଼ିଓ ଏମିତି ଚାଲି ଆସିବ। ଦେଖନ୍ତୁ, ଏଇଠି ଭିଡ଼ିଓ ସବୁ ଚାଲି ଆସିବ। ତ ଆପଣଙ୍କର କେଉଁ ଭିଡ଼ିଓ, ଏଇ ଦେଖନ୍ତୁ, ଏଇ ଭିଡ଼ିଓଟା ମୋର ଡିଲିଟ୍ କରିବାର ଅଛି। ତ କେମିତି କରନ୍ତି ଅନ୍ୟ ଲୋକ ଗୁଡ଼ାକ ଦେଖନ୍ତୁ, ଏଇଠି କ୍ଲିକ୍ କରନ୍ତି ଆଉ ଡାଇରେକ୍ଟ ଏଇଠି ଏମିତି କ୍ଲିକ୍ କରନ୍ତି ଆଉ ଡାଇରେକ୍ଟ ଏଇଠି ଆପଣ ଏଇଠି ଅପସନ୍କୁ ଆସନ୍ତି ଆଉ ଡାଇରେକ୍ଟ ଏଇଠି କ୍ଲିକ୍ କରିନିଅନ୍ତି ଡିଲିଟ୍ ଫର୍ ଏଭର। କିନ୍ତୁ ଏମିତି କରିବା କଥା ନୁହଁ। ଦେଖନ୍ତୁ, ଏଇ ଭିଡ଼ିଓକୁ ଏମିତି ଡିଲିଟ୍ କରିବେନି। ଆପଣ ଏଇଠି ପ୍ରଥମେ ଭିଡ଼ିଓକୁ କ୍ଲିକ୍ କରିନେବେ। ଆପଣ ଯେଉଁ ଭିଡ଼ିଓ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, କ୍ଲିକ୍ ହେଇଗଲା। ଏଇଠି ଭିଡ଼ିଓଟା କ୍ଲିକ୍ ହେଇଗଲା। ତାପରେ ଏଇଠି ଦେଖନ୍ତୁ, ଏଡ଼ିଟ୍ ଅପସନ୍କୁ ଆସିବେ। ଏଡ଼ିଟ୍ ଅପସନ୍ ଆସିବେ। ତାପରେ ଏଡ଼ିଟ୍ ଅପସନ୍ରେ ତାପରେ ଦେଖନ୍ତୁ, ଏଇଠି ଟାଇଟିଲ୍ ଟ୍ୟାଗ୍ ଏମିତି ଅଛି। ଲାଇସେନ୍ସକୁ ଆସିବେ। ଲାଇସେନ୍ସକୁ ଆସିଲେ ଦେଖନ୍ତୁ, ଲାଇସେନ୍ସକୁ ଆସିଲେ ଦେଖନ୍ତୁ, ଲାଇସେନ୍ସକୁ ଆସିଲା ପରେ ଏଠି ଲାଇସେନ୍ସ ଦେଖୁଛି, ଏଠି ଦୁଇ ପ୍ରକାର ଦେଖୁଛନ୍ତି, ଷ୍ଟାଣ୍ଡାର୍ଡ ୟୁଟ୍ୟୁବ୍ ଲାଇସେନ୍ସ ଆଉ ତାପରେ ଦେଖନ୍ତୁ କ୍ରିଏଟିଭ୍ କମନ୍ ଆଟ୍ରିବ୍ୟୁସନ୍, ଏମିତି ଦୁଇଟା ଲେଖୁଛି। ତ ଏଇଠି ଆପଣ କ୍ରିଏଟିଭ୍ କମନ୍ ଆଟ୍ରିବ୍ୟୁସନ୍ ଉପରେ କ୍ଲିକ୍ କରିବେ। ତାପରେ ଯାଇ ଏବେ ଆପଣ ସେଇ ତିନିଟା ଡଟ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଅପସନ୍ ଉପରେ, ଆଉ ତାପରେ ଯାଇ ଏବେ ଆପଣ ଡିଲେଟ୍ ଫର୍ ଏଭର ମାରିବେ। ତ ଏମିତି ମାରିଲେ କ'ଣ ହେବ? ଆପଣଙ୍କ ଯଦି ଯେଉଁ ଭ୍ୟୁଅର୍ ଗୁଡ଼ାକ ଦେଖିଛନ୍ତି କି କେହି ଜଣେ ଆପଣଙ୍କ ଡିଲିଟ୍ କରିଦେଇছে, ଯଦି କେହି ଦେଖିଦେଇଛନ୍ତି ଆଉ ସେ ଭିଡ଼ିଓକୁ ଡାଉନଲୋଡ଼୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ସେଇଟା ପ୍ରୋବ୍ଲେମ୍ ହେଇପାରେ। ତ ସେଇଥିପାଇଁ ଏଇଟା ହେଉଛି ତାର ପ୍ରୋସେସ୍, ଠିକ୍ ପୁରା ଡିଲିଟ୍ କରିବା ଫୁଲ୍ ପ୍ରୋସେସ୍। ତ ଏଇଠି ଆପଣ ଡିଲିଟ୍ କରି ସାରିଲା ପରେ ତାପରେ ଗୋଟେ ମିନିଟ୍ ପାଇଁ ୱେଟ୍ କରିବେ। ତାପରେ ଏଇଠି ଅପଡେଟ୍ ଭିଡ଼ିଓ ମାରିଦେବେ। ତାପରେ ଆପଣଙ୍କ ସେଇଟା ଡିଲିଟ୍ ହେଇଗଲା। ତା ଡିଲିଟ୍ ହେଇଗଲା, ସେଇଟା ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।